ହ୍ୟାଲୋ ଏଭ୍ରିବଡ଼ି, ନମସ୍କାର। ଆଜିର ଅନୁଚିନ୍ତା ଦେହ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ମୟୂର ପୁଚ୍ଛର କାହାଣୀ ଉପରେ ଆଲୋଚନା କରିବା। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ସେସବୁ ବିଷୟରେ ଜାଣିପାରିବେ। ଭଗବାନ ଶ୍ରୀରାମଙ୍କ ବନବାସ କାଳର କଥା। ବନବାସ କାଳରେ ଥରେ ମା ସୀତାଙ୍କୁ ଶୋଷ ଲାଗିଲା। ଗହଳ ବନରେ କେଉଁଠାରେ ପାଣି ନାହିଁ। ରାମଚନ୍ଦ୍ର ମହାପ୍ରଭୁ ପାଣି ଖୋଜିଲେ, କେଉଁଠି ପାଣି ନାହିଁ, ଖାଲି ଜଙ୍ଗଲ ହିଁ ଜଙ୍ଗଲ। ସେ କାତର ହୋଇ ନିବେଦନ କଲେ, ହେ ବନଦେବତା, ଦୟାକରି ମୋତେ ବତାଇ ଦିଅ କେଉଁଠାରେ ପାଣି ମିଳିବ, ବାଟ ଦେଖାଇ ଦିଅ। ସୀତା ମାଙ୍କର ଶୋଷ ବେଳକୁ ବେଳ ବଢ଼ିଲା। ଏଇଭଳି ଏକ ବିକଳ ସମୟରେ ଗୋଟିଏ ମୟୂର ପକ୍ଷୀ ଆସିଲା। ସେ ଶ୍ରୀରାମଙ୍କୁ କହିଲା, ପ୍ରଭୁ, ମୁଁ ଆପଣଙ୍କୁ ପାଣି ପାଇଁ ବାଟ ଦେଖାଇଦେବି। କିଛି ଦୂରରେ ଜଳାଶୟଟିଏ ଅଛି। ପ୍ରଭୁ, ମୁଁ ଆଗେ ଆଗେ ଯିବି, ଆପଣ ମୋ ପଛେ ପଛେ ଯିବେ। କିନ୍ତୁ ଟିକେ ଅସୁବିଧା ଅଛି। ରାମ କହିଲେ, ଅସୁବିଧା କ'ଣ? ମୟୂର କହିଲା, ମୁଁ ଉଡ଼ି ଉଡ଼ି ଯିବି, ଆପଣ ଚାଲି ଚାଲି ଯିବେ। ବାଟ ବଣା ହେବାର ସମ୍ଭାବନା ଅଛି। ଏଣୁ ମୁଁ ଉଡ଼ି ଉଡ଼ି ଗଲାବେଳେ ଗୋଟେ ଲେଖାଏଁ ପର ଝାଡ଼ିଯିବି, ଆପଣ ସେଇ ପରକୁ ଅନୁସରଣ କରି ଚାଲିବେ। ମୟୂରଙ୍କର ପର ଝଡ଼ିବାର ଏକ ବିଶେଷ ଋତୁ, ବିଶେଷ ଦିନ ଅଛି। ତାହା ଅସମୟରେ ଇଚ୍ଛା ଅନୁସାରେ ଝଡ଼େ ନାହିଁ। ଯଦି ମୟୂର ଇଚ୍ଛାରେ ଅଦିନିଆ ପର ଝାଡ଼େ, ତାର ମୃତ୍ୟୁ ହେବା ନିଶ୍ଚିତ। ଏକଥା ଜାଣି ମଧ୍ୟ ମୟୂରଟି ପର ଝାଡ଼ି ଝାଡ଼ି ଆକାଶରେ ଉଡ଼ି ଉଡ଼ି ଗଲା। ପ୍ରଭୁ ରାମଚନ୍ଦ୍ର ମୟୂର ପଛକୁ ଅନୁସରଣ କରି ଚାଲିଲେ। ଜଳାଶୟ ନିକଟରେ ପହଞ୍ଚିଗଲେ। କିନ୍ତୁ ସେତେବେଳକୁ ମୟୂରଟିର ଅବସ୍ଥା ଭଲ ନଥିଲା। ମୃତ୍ୟୁର ଦ୍ୱାରରେ ପହଞ୍ଚିଥିଲା। ମୟୂରଟି ଶେଷ ନିଶ୍ୱାସ ନେବାବେଳେ ଭାବୁଛି, ସେ କେଡ଼େ ଭାଗ୍ୟବାନ କି ଯେ ଜଗତର ଶୋଷ ମେଣ୍ଟାଇବାବାଲା ସେପରି ପ୍ରଭୁଙ୍କ ତୃଷ୍ଣା ନିବାରଣରେ ସାହାଯ୍ୟ କରିବାର ସୁଯୋଗ ତାକୁ ମିଳିଲା। ଭାବିଲା, ମୋର ଜୀବନ ଧନ୍ୟ ହୋଇଗଲା। ଆଉ ଜୀବନରେ କିଛି ଶେଷ ଇଚ୍ଛା ନାହିଁ। ଆଉ କିଛି ସମୟ ପରେ ମୟୂର ମରିଯିବ। ଭଗବାନ ଶ୍ରୀରାମଚନ୍ଦ୍ର କହିଲେ, ମୟୂର, ତୋର ପୁଚ୍ଛକୁ ଝାଡ଼ି ଝାଡ଼ି ତୁ ମୋର ଯେଉଁ ଉପକାର କଲୁ, ଶେଷରେ ଜୀବନ ଦେଲୁ, ମୋତେ ଋଣୀ କରିଦେଲୁ, ମୋ ଉପରେ ଯେଉଁ ଋଣ ବୋଝ ଲଦିଦେଲୁ, ତାହା ମୁଁ ଏ ଜନ୍ମରେ ଶୁଝିପାରିବି ନାହିଁ। ମୁଁ କଥା ଦେଉଛି, ଆଉ ଆର ଜନ୍ମରେ ତୋର ଋଣ ନିଶ୍ଚିନ୍ତ ପରିଶୋଧ କରିବି। ତୋର ପୁଚ୍ଛକୁ ମୋର ମୁଣ୍ଡରେ ସାରା ଜୀବନ ଧାରଣ କରି ତୋର ଋଣ ଶୁଝିବି। ମୟୂରଟିର ସେଇ କଥା ଶୁଣି ସେଠାରେ ମୟୂରଟି ମରିଯାଇଥିଲା। ତାପରେ ଆର ଜନ୍ମରେ ଭଗବାନ କୃଷ୍ଣ ଜନ୍ମ ନେଇଥିଲେ। ମୟୂରକୁ ଦେଇଥିବା କଥା ଅନୁସାରେ ଭଗବାନ ଶ୍ରୀକୃଷ୍ଣ ସାରା ଲୀଳା ତକ ନିଜର ମସ୍ତକରେ ମୟୂର ପୁଚ୍ଛ ସହ ମୁକୁଟ ଧାରଣ କରି ଋଣ ଶୁଝିଲେ। ସେଇଭଳି ଆମେ ଏ ସାଧାରଣ ଜୀବନରେ ଆମେ ଅନେକ ଋଣବନ୍ଧନ ଏବଂ ଭଗବାନଙ୍କ ଦୟାରେ ଚାଲିଛେ। ଆମେ କିଭଳି ଭାବରେ ଭଲ କାମ କରିକି ଆମେ ଭଲ ମଣିଷ ହେବା ଏବଂ ଦିବ୍ୟ ଆଧ୍ୟାତ୍ମିକ ପ୍ରୀତିରେ ମଜ୍ଜି ରହିବା, ଯଦ୍ୱାରା ଆମେ ସଂସାରରୁ ଉଦ୍ଧାର ହେବା, ସେ ଉପରେ ଆମେ ଚିନ୍ତନ କରିବା ଦରକାର। ଆଜି ପାଇଁ ଅନୁଚିନ୍ତା ଏଇଠି ରଖୁଛୁ। ଯଦି ଆପଣମାନେ ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ସାଇଡ଼୍ରେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କଲେ ଲେଟେଷ୍ଟ ଅପଲୋଡ଼ ବିଷୟରେ ଇଣ୍ଟିମେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.